ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଏଭଳି ଜାଗାରେ ପହଞ୍ଚିଛୁ, ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ଯିଏକି ଆଜୀବନ ସଫଳତା ସମ୍ମାନ ପାଇଛନ୍ତି ସାହିତ୍ୟ କ୍ଷେତ୍ରରେ ବା ଭାଷା କ୍ଷେତ୍ରରେ। ଆଜି ଆମେ ତାଙ୍କ ପାଖରେ ପହଞ୍ଚିଛୁ, କାରଣ ଗତ 3 ଦିନ ଧରି, 2 ଦିନ ଧରି, ଆଜି ସେର ଶେଷ ଦିନ ଆମର ବିଶ୍ୱସ୍ତରୀୟ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀ। ଆଉ ଏ ଦିଗରେ ଦେଖନ୍ତୁ, ସାହିତ୍ୟକୁ ବା ଭାଷାକୁ, ଓଡ଼ିଆ ଭାଷାକୁ ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ପ୍ରଚଳିତ ହେଉଛି, ଆଉ ବିଶେଷ କରି ଓଡ଼ିଆ ଭାଷାକୁ କେଉଁଭଳି ଭାବରେ ଗୁରୁତ୍ୱ ଦେବା କଥା, ସେ ବିଷୟରେ ଆମେ ଟିକେ କଥା ହେବାକୁ ଚାହୁଁଛୁ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ସହିତ। ଆସନ୍ତୁ, ଆମେ ତାଙ୍କ ସହିତ ଆମେ ଟିକେ କିଛି ସମୟ ଆଲୋଚନା କରିବା, ଓଡ଼ିଆ ଭାଷାକୁ କେଉଁଭଳି ରୁଦ୍ଧିମନ୍ତ କରାଯିବ ଆଉ କେଉଁଭଳି ଭାବରେ ଓଡ଼ିଆ ଭାଷାକୁ ଆଗକୁ ନିଆଯିବ, ସେ ବାବଦରେ କିଛି ଆଲୋଚନା। ପ୍ରଥମେ ଆଉ ଯେଉଁ ଓଡ଼ିଆ ଭାଷା ଯେଉଁଭଳି ଭାବରେ ବର୍ତ୍ତମାନ ନିମ୍ନଗାମୀ କହିବାକୁ ଗଲେ ଅତ୍ୟୁକ୍ତି ହେବ ନା। ଆଉ ପ୍ରତିଟି ସରକାରୀ ବର୍ତ୍ତମାନ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଆମର ଯେଉଁ ଚିଠିପତ୍ର କାର୍ଯ୍ୟକ୍ରମ ହେଉଛି, ସେସବୁ ଇଂଲିଶରେ ହେଉଛି। ତେଣୁକରି ଯେଉଁ ଓଡ଼ିଆକୁ ଆଜି ଯେଉଁ ବିଶ୍ୱସ୍ତରୀୟ ଭାଷା ସମ୍ମିଳନୀ କରାଯାଇଛି, ଏଥିରେ ଲାଗୁନି କି ଯାହାକି ଓଡ଼ିଆ ଭାଷାକୁ ଏଭଳି ରଖାଯାଇଥିଲା ଆଉ ଆଗକୁ କେଉଁଭଳି ଭାବରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯିବ, ଆଗକୁ ନିଆଯିବ, ସେ ବାବଦରେ କିଛି ଆଲୋଚନା। ସାର୍, ମୁଁ ଆପଣଙ୍କୁ କିଛି ପ୍ରଶ୍ନ ରଖିବି। ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ଅଧ୍ୟାପକମାନଙ୍କ ଭିତରେ ଅଧିକ ଲେଖକ ହେଉନାହାନ୍ତି କାହିଁକି?
ଆମେ ଯେଉଁ ଅଧ୍ୟାପକ ତିଆରି କରୁଛୁ, ସେଥିରେ କିଛି ଭୁଲ ରହିଯାଉଛି। ତାର କାରଣ ହେଉଛି ଯେ ଆମେ ଯେତେବେଳେ ଇଂରାଜୀ ସାମ୍ରାଜ୍ୟବାଦୀ ଶିକ୍ଷା ବ୍ୟବସ୍ଥା ସେମାନେ ପ୍ରଚଳନ କଲେ, ସେ ପ୍ରଚଳନର ମୁଖ୍ୟ ପ୍ରବକ୍ତା ଥିଲେ ମ୍ୟାକଲେ। ମ୍ୟାକଲେ କହିଥିଲେ ଯେ ଯେଉଁମାନେ ଏ ଶିକ୍ଷା ବ୍ୟବସ୍ଥାରୁ ଉତୁରିବେ, ସେମାନେ ଜନ୍ମରେ ଭାରତୀୟ ହେବେ, ରୀତିନୀତି, ଚାଲିଚଳନ, ମୂଲ୍ୟବୋଧ ସବୁଥିରେ ସେମାନେ ଇଂରେଜ ହେବେ। ଏବଂ ଆମେ ସ୍ୱାଧୀନତା ପରେ ସେଇ ଶିକ୍ଷା ବ୍ୟବସ୍ଥାକୁ ଆପଣେଇ ନେଲୁ, ସେଥିରେ କିଛି ପରିବର୍ତ୍ତନ କରୁନେ। ତେଣୁ ଆମେ ଆଜି ପର୍ଯ୍ୟନ୍ତ ସେଇ ପ୍ରକାର ବୁଦ୍ଧିଜୀବୀ ଉତାରୁଛୁ, ସେଇପରି ହିଁ ମାଷ୍ଟର ହେଉଛନ୍ତି। ତେଣୁ ସେମାନଙ୍କ ଭିତରେ ଯଦି ଭଲ ମାଷ୍ଟରଙ୍କ ଭିତରେ ଭଲ ଲେଖକ ବାହାରିବେ, ଭଲ ଲେଖକ ବାହାରୁନାହାନ୍ତି ତା ବି ନୁହେଁ, କିଛି କିଛି ବାହାରୁଛନ୍ତି। ଧରନ୍ତୁ ଆମର ମାଷ୍ଟର ନ ହେଇକିରି ମଧ୍ୟ ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ଇଏ ତ ଭଲ ସାହିତ୍ୟିକ ହେଲେ। ପ୍ରତିଭା ରାୟ ଭଲ ସାହିତ୍ୟିକ ହେଲେ। ଆଲୋଚନାରେ ଦାସ ବେନହୁର କିମ୍ବା ସମ୍ବାଦପତ୍ରରେ ଆମର ଯେଉଁ ଗୌରହରି ଦାସ, ଏସବୁ ଭଲ ଲେଖକ ହେଲେ। ତେଣୁ ବିଭିନ୍ନ କ୍ଷେତ୍ରରେ ଲେଖକ ବାହାରୁଛନ୍ତି। ଅଧ୍ୟାପକଙ୍କ ଭିତରେ ବାହାର ନ ବାହାରିବାର ଗୋଟିଏ ବଡ଼ କାରଣ ହେଲା ଏଇଟା, ଯେଉଁମାନେ ଯାଉଛନ୍ତି। ଦ୍ୱିତୀୟ କଥା ହେଲା ଯେ ଇଂରେଜମାନେ ଯେ ଭାରତରେ ବହୁଭାଷିକତା ଦେଖିକିରି ବିଚଳିତ ହେଇପଡ଼ିଲେ, ସେମାନେ ସ୍ଥିର କଲେ ଭାଙ୍ଗିବାକୁ ପଡ଼ିବ। ଭାଙ୍ଗିବାକୁ କରେ ଇଂରାଜୀ ହେଉଛି ଏକମାତ୍ର ଜ୍ଞାନର ଭାଷା ଆଉ ଏକମାତ୍ର ବିକାଶର ଭାଷା। ଏଇ ଯେଉଁ ଜ୍ଞାନର ଭାଷା, ବିକାଶର ଭାଷା କହିଲେ, ତା ଫଳରେ ଇଂରାଜୀ ଏକମାତ୍ର ରୋଜଗାରର ଭାଷା ହେଇଗଲା। ତ ସମସ୍ତେ ଇଂରାଜୀ ପଢ଼ିଲେ, ମାତୃଭାଷା ପ୍ରତି ହୀନମନ୍ୟତା ବଢ଼ିଲା। ହଁ, ହେଲେ କେମିତି କ'ଣ ହବ?
ଓଡ଼ିଆ ଭାଷା ଆମର ଶାସ୍ତ୍ରୀୟ ମାନ୍ୟତା ପାଇଛି। ଯେଉଁ ଭଳି ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଶାସ୍ତ୍ରୀୟ ଭାଷାର ଯେଉଁଭଳି ଭାବେ ମାନ୍ୟତାର ଅର୍ଥ କ'ଣ ରହୁଛି?
ଶାସ୍ତ୍ରୀୟ ମାନ୍ୟତା ପାଇଁ ଭାରତ ସରକାର ଚାରୋଟି ରଖିଥିଲେ, ସର୍ତ୍ତ ରଖିଥିଲେ। ସେ ଦୁଇଟି ହେଉଛି ମୁଖ୍ୟ। ଗୋଟିଏ ହେଉଛି ଯେ ତାର 1500ରୁ 2000 ବର୍ଷ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଇତିହାସ ଥିବ ଏବଂ ଦ୍ୱିତୀୟଟି ହେଉଛି ଯେ ତାର ଆପଣାର ସମୃଦ୍ଧ ସାହିତ୍ୟ ଥିବ, ସେ ଉଧାର ସାହିତ୍ୟ ନୁହେଁ। ଆମେ ଭାରତ ସରକାର ଯେଉଁ କମିଟି କରିଥିଲେ, ସେ କମିଟିକୁ ଆମେ ପ୍ରମାଣ କରି ଦେଖେଇଦେଲୁ ଯେ ଆମ ଓଡ଼ିଶାର 2000 ବର୍ଷର ନିରବଚ୍ଛିନ୍ନ ଇତିହାସ ଅଛି ଏବଂ ଆମର ସମୃଦ୍ଧ ସାହିତ୍ୟ ଅଛି, ତେଣୁ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଶାସ୍ତ୍ରୀୟ ମାନ୍ୟତା ପାଇଲେ ଯେ ଭାଷାଟା ବଡ଼ ହେଇଗଲା ତା ନୁହେଁ, ଇଏ ଗୋଟେ ସ୍ୱୀକୃତି ଯେ ଆମ ଭାଷାଟା ଗୋଟେ ଭଲ ଭାଷା, ତାର ନିରବଚ୍ଛିନ୍ନ ଇତିହାସ ଅଛି, ସେ ଆପଣା ଛାଏଁ ବଢ଼ି ଚାଲିଛି। ଏଇତିକି ହେଉଛି ତାର କଥା। ତେଣୁ ଯେଉଁ ଭାଷା ନ ପାଇଲେ, ଆଜି ପର୍ଯ୍ୟନ୍ତ ବଙ୍ଗଳା ପାଇନି, ମରାଠୀ ପାଇନି, ଗୁଜୁରାଟୀ ପାଇନି, ଅନେକ ଭାଷା, ଦକ୍ଷିଣର ଚାରିଟା ଭାଷା ପାଇଛନ୍ତି, କିନ୍ତୁ ଅନେକ ଭାଷା ପାଇନାହାନ୍ତି। ଯିଏ ପାଇନାହାନ୍ତି ସେ ସାନ, ୟାର କିଛି କାରଣ ନାହିଁ। ସେମାନେ ପ୍ରମାଣ କରି ଦେଖାଇ ପାରୁନା ନିରବଚ୍ଛିନ୍ନ ଇତିହାସ ଅଛି କି ନାହିଁ। ସେ ଦେଖିପାରିବେ ନା ଆପଣା ସମୃଦ୍ଧ ସାହିତ୍ୟ ଅଛି କି ନାହିଁ। ଏ ଦୁଇଟା କଥା ଦେଖେଇଦେଲେ ସ୍ୱୀକୃତି ପାଇଯିବେ।
ବର୍ତ୍ତମାନ ମାନେ ଭାଷା ଆମର ଯୋଉ ଶାସ୍ତ୍ରୀୟ ମାନ୍ୟତା ପାଇ ତାର ଅର୍ଥ ତ କହିଲେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ବଙ୍ଗଳା ଭାଷା ଆମର ଶାସ୍ତ୍ରୀୟ ଭାଷାର ନୁହେଁ ବା ଶାସ୍ତ୍ରୀୟ ମାନ୍ୟତା ପାଇନି, ଏହାଦ୍ୱାରା କ'ଣ ଆମର ଓଡ଼ିଆ ଭାଷାଠାରୁ ସେ ନିମ୍ନରେ ଅଛି ନା କ'ଣ?
ଶୁଣନ୍ତୁ, ଏଇ ଯୋଉ ଉଚ୍ଚ ନିମ୍ନ କରିବା କଥାଟା, ଏଇଟା ଆମର ବହୁ କାଳରୁ ଅଛି। ଯେତେବେଳେ ସଂସ୍କୃତକୁ ଦେବ ଭାଷା ବୋଲି କୁହାଗଲା, ସେତେବେଳେ ଭାରତ ସାରା ଚାରିଆଡ଼େ ଯାକ କମ୍ପନ ଖେଳିଗଲା, କାରଣ ସବୁ ଭାରତୀୟ ଭାଷା ନିମ୍ନ ହେଇଗଲେ। ସେ ମରାଠୀ କବି ପଚାରିଲେ, କାରଣ ସଂସ୍କୃତ ଭାଷା ଦେବେ କେଲି ତରି ପ୍ରାକୃତ ଚୋରା ପାଶୁ ନାଲି। ସଂସ୍କୃତ ଦେବତାଙ୍କର ଭାଷା, ପ୍ରାକୃତ କଣ ଚୋରମାନଙ୍କ ଭାଷା? ସେମିତି ସନ୍ଥ କବୀର କହିଲେ, ସଂସ୍କୃତ କୂପ ଜଳ ଭାଷା ବେହତା ନୀର। ଓଡ଼ିଆ କବି କହିଲେ ଯେ ସଂସ୍କୃତ ପରାକୃତ ଯେ ବେନି ସମସରି, କେବଳ ଗୋବିନ୍ଦ ରସ ଅମୀୟ ମାଧୁରୀ। ତେଣୁ ସବୁଆଡ଼େ ଏଇ ବିଷୟରେ ଗୋଟେ ଏଇଟା ଉଚ୍ଚ, ଏଇଟା ନିଚ, ଏଇ ଯୋଉ ଭାବନାଟା, ଏଇଟା ଗୋଟେ ଲୋକଙ୍କ ଭିତରେ ଆରମ୍ଭ ହେଇଗଲା। ଦ୍ୱିତୀୟରେ ହେଲା, ଯେତେବେଳେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କୁହାଗଲା, ଯେଉଁ ଆନ୍ଦୋଳନ ହେଇଥିଲା, ବଙ୍ଗାଳୀମାନଙ୍କ ଭିତରୁ କିଛି ବଙ୍ଗାଳୀ ଆରମ୍ଭ କଲେ, ସବୁ ବଙ୍ଗାଳୀ ନୁହେଁ, କାରଣ ଆମ ବଙ୍ଗାଳୀମାନେ ଓଡ଼ିଆ ସପକ୍ଷରେ ବହୁତ କଥା କହିଛନ୍ତି। ଭୂଦେବ ମୁଖୋପାଧ୍ୟାୟଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବହୁ ବଙ୍ଗାଳୀ ଆମ ସପକ୍ଷରେ କହିଛନ୍ତି। କିନ୍ତୁ କିଛି ବଙ୍ଗାଳୀ ଆରମ୍ଭ କଲେ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, ସେଇଥିରେ ଉଚ୍ଚ ନୀଚ କଥା ଭାବନାଟା ବଢ଼ିଲା। ଆଉ ତୃତୀୟ ହେଲା ଇଂରାଜୀ। ଇଂରାଜୀ ଯେତେବେଳେ ଆସିଲା, ସେ ଉଚ୍ଚ ନୀଚ ଭାବନା ବଢ଼ିଲା।
କେବଳ ମହାପାତ୍ର ନୀଳମଣି ସାହୁଙ୍କୁ ଛାଡ଼ିଦେଲେ ଉଚ୍ଚକୋଟୀର ଲେଖକ ହେଇପାରୁନାହାନ୍ତି କାହିଁକି? ସେ କ୍ଷେତ୍ରରେ
ଭୁଲ କଥା, ଭୁଲ କଥା। ଆମର ବହୁତ ଭଲ ପ୍ରତିଭା ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ସୀତାକାନ୍ତ ମହାପାତ୍ର ପାଇଛନ୍ତି, ରମାକାନ୍ତ ଦାସ ପାଇଛନ୍ତି, ଦାସ ବେନୁର ଏବେ ପାଇଛନ୍ତି। ବହୁତ ଲୋକ, ବହୁତ ଲେଖକ ବାହାରୁଛନ୍ତି। କିନ୍ତୁ କଥା ହେଉଛି ଯେ ଯେଉଁ ସ୍ତରର ଲେଖକ ଆଗରୁ ଥିଲେ, ବର୍ତ୍ତମାନ ଯୁବପିଢ଼ି ସେଇ ସ୍ତରକୁ ଆସିପାରୁନି। ତାର କାରଣ ହେଉଛି ଯେ ସେମାନେ ଓଡ଼ିଆ ଭାଷାକୁ ଅଣଦେଖା କରୁଛନ୍ତି, ଓଡ଼ିଆ ଭାଷାକୁ ଅନ୍ୟ ଭାଷାଠାରୁ ନ୍ୟୁନ ବୋଲି ମନେ କରୁଛନ୍ତି। ଯେପର୍ଯ୍ୟନ୍ତ ଆମେ ନିଜକୁ ନ୍ୟୁନ ବୋଲି ମନେ କରୁଥିବା, ଯେପର୍ଯ୍ୟନ୍ତ ଆମ ଭିତରେ ହୀନତ୍ୱ ଥିବ, ସେପର୍ଯ୍ୟନ୍ତ ଆମେ ଉପରକୁ ଉଠିପାରିବାନି। ଓଡ଼ିଆ ଶିକ୍ଷକ ତିଆରି କରିବା ପାଇଁ ଆମର ଯେଉଁ କଥା, ଆମେ ସେଟା କରୁଛୁ। ଆଉ ଦ୍ୱିତୀୟ ସବୁଠୁ ମୂଳ କଥା ହେଲା ଭାଷା ବିଜ୍ଞାନ। ଆମର ଓଡ଼ିଶାରେ ଭାଷା ବିଜ୍ଞାନ ନାହିଁ କହିଲେ ଚଳେ। ଦୁଇଟି ଜାଗାରେ ଆମେ ଆରମ୍ଭ କରିଥିଲୁ, ଗୋଟେ ହେଉଛି ବ୍ରହ୍ମପୁର ୟୁନିଭର୍ସିଟି, ଆଉ ଗୋଟେ ହେଉଛି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର। ଦୁଇଟି ଯାକ ଗଲା, ଏକଦମ ଲୋପ ପାଇଗଲା। ଏବେ ଉଭୟ ଜାଗାରେ ସେମାନେ ଅଣ ଓଡ଼ିଆ ଭାଷା ବିଜ୍ଞାନ ଛାତ୍ରକୁ ନେଇଛନ୍ତି। ଏ ଓଡ଼ିଆରେ କ'ଣ ହେବ? ତେଣୁ ଏଇ ଯେଉଁ ଦୃଷ୍ଟିକୋଣରୁ ଆମକୁ ବିଚାର କରିବାକୁ ପଡ଼ିବ, ସେ ବିଚାର ଆମର ନାହିଁ।
ବର୍ତ୍ତମାନ ଭଲ କଥାଟା କହିଲେ, ଯେଉଁ ଶିକ୍ଷକ ଶିକ୍ଷା ସିଏ ମଧ୍ୟ ଓଡ଼ିଆର ରହୁନାହିଁ, ଆଉ ବିଭିନ୍ନ ଭାଷାରେ ରହୁଛି, କିନ୍ତୁ ଆମ ଓଡ଼ିଆ ଭାଷାକୁ ସେତେଟା ଗୁରୁତ୍ୱ ଦିଆଯାଉନି। କିନ୍ତୁ ବର୍ତ୍ତମାନ ଆଉ କଥା ଆସୁଛି ଯେ ଆମେ କ'ଣ କଲେ ଓଡ଼ିଆ ଭାଷା ଉପରକୁ ଉଠିବ, ଆଉ କ'ଣ କଲେ ଅଧିକ ଲୋକ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଇପାରିବେ, ସେ କ୍ଷେତ୍ରରେ ଆପଣଙ୍କ ମତ କ'ଣ ରହିବ?
ଆମେ ପ୍ରଥମେ ଆମ ମାନସିକତା ବଦଳାଇବାକୁ ପଡ଼ିବ। ତା ନ ବଦଳାଇଲା ପର୍ଯ୍ୟନ୍ତ, ଆମେ ବ୍ୟବହାର ନ କଲା ପର୍ଯ୍ୟନ୍ତ କିଛି ହେଇପାରିବନି। ହଁ, ଏଇଟା ହେଉଛି ପ୍ରଥମ କଥା। ଆମେ ଆମ ଭାଷାକୁ ବ୍ୟବହାର କରିବା, ଏଇ ଶପଥ ଆମେ ନେବା। ଆମ ପିଲାମାନଙ୍କୁ ଆମେ କହିବା ଯେ ବେଶୀ ଭାଷା ଶିଖିବାଟା ବୋଝ ନୁହେଁ, ତମେ ଯେତେ ଭାଷା ଶିଖ। ଫକୀରମୋହନ କହିଥିଲେ, ଯେତେ ଆଉ ଯେତେ ଭାଷା ଶିଖିବ ଶିଖ, ଆପଣା ଭାଷାର ମହତ୍ଵ ରଖ। ତ ଆପଣା ଭାଷାର ମହତ୍ଵ ଆମେ ଯଦି ନ ଶିଖ, ଗଙ୍ଗାଧର ମେହେର ବି ସେୟା କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ।
ତେଣୁ ସମସ୍ତେ କହିଛନ୍ତି କବିମାନେ, ଲୋକମାନେ ତାକୁ ବ୍ୟବହାର କରୁନାହାନ୍ତି। ଏଇଟାକୁ ୟାକୁ ଆମେ କେମିତି ବ୍ୟବହାର କରିବା, ସେ ଆମ ଏଇ ମାନସିକତା ବଦଳାଇବାକୁ ପଡ଼ିବ ଯେ ଉପରେ ଆମେ ଉପରକୁ ଉଠିଗଲୁ, ଗୋଟେ ଶାସ୍ତ୍ରୀୟ ବର୍ଣ୍ଣ ପାଇଁ କିଛି ଉପରକୁ ଉଠିଲୁ, ଆମେ ଯାଇଥିଲୁ ସେ ଆମ ଲେଖକମାନେ ଆଗରୁ ଲେଖିଛନ୍ତି ବୋଲି ଆମେ ଶାସ୍ତ୍ରୀୟ ବର୍ଣ୍ଣଟା ପାଇଲେ। ଯଦି ଲେଖକମାନେ ନ ଲେଖିଥାନ୍ତେ, ଆମେ ଶାସ୍ତ୍ରୀୟ ବର୍ଣ୍ଣ ପାଇନଥାନ୍ତେ।
ଯେ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା କ'ଣ ରହିଛି?
ପ୍ରଥମ ସ୍ୱତନ୍ତ୍ର ଯେ ଆମର ଇତିହାସ ଅଛି। ଆମର ଯୋଉ ଶିଳାଲେଖ ଏବଂ କାନ୍ଥ ଚିତ୍ର, ଭିତ୍ତି ଚିତ୍ର, ଆମର ଯୋଉ ଯାହା ସବୁ ପ୍ରମାଣ ଅଛି, ସେ ହେଉଛି ଓଡ଼ିଶା, ଓଡ଼ିଆର ସ୍ୱାତନ୍ତ୍ର୍ୟ, ଓଡ଼ିଆର ଲିପିର ଆବିଷ୍କାର, ଓଡ଼ିଆ ସାହିତ୍ୟର ସୃଷ୍ଟି, ଏ ସବୁ ହେଉଛି ବଡ଼ କଥା। ଆଉ ଓଡ଼ିଆ ସାହିତ୍ୟ ସବୁ ସାହିତ୍ୟ ପରି ପ୍ରଥମେ କଥିତ ସାହିତ୍ୟ ଥିଲା। କଥିତ ସାହିତ୍ୟରୁ ଲିଖିତ ସାହିତ୍ୟ ଆରମ୍ଭ ହେଲା। ତେଣୁ ଏଇଟା ସ୍ୱତନ୍ତ୍ର ନୁହେଁ, ସବୁ ଭାଷା ହେଉଛି କଥିତରୁ ଲିଖିତକୁ ଆସିছে। କିନ୍ତୁ ଏଇ ଯୋଉ କଥିତ ସାହିତ୍ୟର ଯୋଉ ସମୃଦ୍ଧି, ଲିଖିତ ସାହିତ୍ୟର ଯୋଉ ସମୃଦ୍ଧି, ଏଇଟା ହିଁ ଓଡ଼ିଆକୁ।
ଛାତ୍ରମାନେ ଯେଉଁମାନେ କି ଓଡ଼ିଆ, ଯେଉଁମାନେ କି ଭଲ ଭଲ ଇଏରେ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ସେମାନେ ମାନେ ଓଡ଼ିଆ ବିଭାଗରେ ପଢ଼ନ୍ତି ନାହିଁ। ଏଇ ବାବଦରେ ବର୍ତ୍ତମାନ ବିଭିନ୍ନ ସମୟ ତ
ଆମେ ସରକାର କ'ଣ କଲେ? ଆମେ ଆଦର୍ଶ ବିଦ୍ୟାଳୟ କଲେ। ଆଦର୍ଶ ବିଦ୍ୟାଳୟ ଇଂରାଜୀ ମିଡ଼ିୟମ। ହଁ। ଆମେ ପିଲାଙ୍କୁ କହିଲେ ଇଂରାଜୀ ମିଡ଼ିୟମରେ ପଢ଼, ଇଂରାଜୀ ମିଡ଼ିୟମରେ ପଢ଼। କାହିଁକି ନା ଅତି ଶୀଘ୍ର ବେଶୀ ପଇସା ରୋଜଗାର କରିପାରିବ। ଆମର ଲକ୍ଷ୍ୟ ହେଲା ଯେ ଦୁଇଟି କଥା। ଗୋଟେ ହେଉଛି ଯୋଉ ବାଟରେ ହଉନାହିଁ, ଠକିକିରି ହଉ, ବଦମାସି କରିକି ହଉ, କେମିତି ଅଧିକ କ୍ଷମତା ଠୁଳ କରିପାରିବା, ଆମେ କ୍ଷମତା ସିଡ଼ିରେ କେମିତି ଉପରକୁ ଉଠିଯିବା। ଆଉ ଦ୍ୱିତୀୟଟି ହେଉଛି ପଇସା, ଅଧିକ ଅର୍ଥ କେମିତି ଉପାର୍ଜନ କରିବା, ସେ ଚୋରି କରିକି ହଉ, ଠକେଇ କରିକି ହଉ, ବାପା ମାଆଙ୍କୁ ମାରିକି ହଉ, ପଇସା କେମିତି ରୋଜଗାର କରିବା। ଏ ଦୁଇଟି କଥା, ଏଇ ଯେଉଁ ପଇସା ରୋଜଗାର କରିବା ଆଉ କ୍ଷମତା ରାଜନୀତି କରିବା, ଏ ଉଭୟ ଯୋଗୁଁ ଆମ ଅସୁବିଧାରେ ପଡ଼ିଛେ। ଆମକୁ ଗାନ୍ଧୀଜୀ କହିଥିଲେ ସତ୍ୟ, ଅହିଂସା, ଆମେ ଭୁଲି ଯାଇସାରିଲେ। ଗଣମାଧ୍ୟମ ଦେଖନ୍ତୁ, ରିପୋର୍ଟ ହେଇଛି, କାହାକୁ ପ୍ରାଧାନ୍ୟ ଦିଆଯାଇଛି, ଏଇ ଗୋଟିଏ କଥା ଦେଖନ୍ତୁ। ଆପଣ ଦେଖି ସାରିଲା ପରେ ଆପଣ ଯାହା ପ୍ରକାଶ କରିବେ ତାକୁ ମୋତେ ଦେଖେଇବେ, ମୁଁ ଭାରି ଖୁସି ହେବି। କାହିଁକି ନା ଆପଣ ସରକାରୀ କର୍ମଚାରୀଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ରାଜନେତାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, କି ଆପଣଙ୍କ ମନୋମତ ସାହିତ୍ୟିକ ବାଛିକି ସେମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, କାହାକୁ ପ୍ରାଧାନ୍ୟ ଦେଇଛନ୍ତି? ଏଇ ଗତ 7 ଦିନ ଭିତରେ ଖାଲି ଦେଖିକି କୁହନ୍ତୁ, ସେଥିରୁ ଜଣାପଡ଼ିବ ଯେ ଆମ ମାନସିକତା କୁଆଡ଼େ ଯାଉଛି। ଆମେ ଖାଲି ଅପରକୁ ଦୋଷ ଦେଇ କିଛି ଲାଭ ନାହିଁ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ସହିତ ଆପଣ ଏମିତି ବହୁତ କଥା ହେଲୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ ଆମ ସହିତ ଯୋଡ଼ି ହେବା ପାଇଁ। ତେଣୁକରି ଆମେ ପୁଣି ଅନ୍ୟ ସମୟରେ ଆମେ ଆପଣଙ୍କ ଏଇ ଭାଷା ବିଷୟରେ ଆପଣଙ୍କ ସହିତ ପୁଣି ଆଲୋଚନା କରିବାକୁ ହୁଏତ ଆସିପାରିବୁ। ଆଉ ତେଣୁକରି ଆଜି ପାଇଁ ବର୍ତ୍ତମାନ ବିଦାୟ ନେଉଛି। ନମସ୍କାର।